କଂଗ୍ରେସ ଦଳରେ ବହୁତ ଯୋଦ୍ଧା ଅଛନ୍ତି, ସଂଗଠକ ଅଛନ୍ତି। ସଂଗଠକର ଅଭାବ ନାହିଁ, ଯୋଦ୍ଧାଙ୍କର ଅଭାବ ନାହିଁ। ତେଣୁ ଆମେ ସମସ୍ତେ ମିଳିକି ମିଶିକି ଅଛୁ ଏବଂ 1ରୁ 10, 10ରୁ 100, 1000 ହେଲେ ଯାଇ କାମ ହେଇପାରିବ। ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଥିଲା, 4 ମାସ ଧରିକି ପ୍ରଦେଶ କଂଗ୍ରେସ କମିଟିର ସଭାପତି ନାହାନ୍ତି। ଆଜି ତାହା ସେମାନେ ମନ କଥା କହିବେ ଏବଂ ସେମାନେ ଏଇଥିପାଇଁ ଖୁସି ଅଛନ୍ତି ଯେ ପ୍ରଥମ କରି ପ୍ରଥମ ମାନେ ବହୁତ ବର୍ଷ ପରେ ପୁଣି ତାଙ୍କର ମତ ନିଆଯାଉଛି କାହାକୁ ସଭାପତି କରାଯିବ। ତେଣୁ ସେମାନଙ୍କର ଗ୍ରାଉଣ୍ଡରେ ଯିଏ କାମ କରୁଥିବ, କର୍ମୀଙ୍କ ସାଙ୍ଗେ ଯିଏ ଥିବ, ହେଡ୍ ଅନ୍ ସରକାରଙ୍କ ସାଙ୍ଗେ ଯିଏ ଲଢ଼ିବ, ଯେଉଁ ସବୁ କ୍ରାଇଟେରିଆ ଦେଇକି କର୍ମୀ ଚିନ୍ତା କରିଛନ୍ତି ଏହିପରି ଜଣେ ବ୍ୟକ୍ତିତ୍ୱର ଆବଶ୍ୟକତା ଅଛି, ତା ସେମାନେ ମନ ଖୋଲି ରଖିବେ ଏବଂ ତାପରେ ଏମାନେ ଯେଉଁ ଅବଜର୍ଭର ଆସିଛନ୍ତି ତାକୁ ଦେଇ ଦିଲ୍ଲୀ ଯିବେ ଏବଂ ଦିଲ୍ଲୀରେ ସେମାନେ ଆଲୋଚନା କଲା ପରେ ଡିକ୍ଲେୟାର କରିବେ। ତେଣୁ ବହୁତ ଜଲ୍ଦି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଘୋଷଣା ହେବାକୁ ଯାଉଛି। ତେଣୁ ଆମେମାନେ ମଧ୍ୟ ଉତ୍ସାହିତ ଅଛୁ କି ଜଲ୍ଦି ହେଇଯାଉ।
ଚର୍ଚ୍ଚା ହେଉଛି ଏଠି ଆସିଥିବା ଅଧିକାଂଶ ଲୋକଙ୍କ ମନରେ ଆପଣଙ୍କ ନାଁ।
ଆପଣ ବୋଧେ ସର୍ଭେ କରୁଛନ୍ତି, ତେଣୁ ହେଇପାରେ ସେମାନେ ବି AICC ବାଲା କିଛି ଜର୍ଣ୍ଣାଲିଷ୍ଟକୁ ମଧ୍ୟ କହିଛନ୍ତି ଯେ ଆପଣମାନେ ଟିକେ ଫିଡବ୍ୟାକ୍ ନେଇକି ଆମକୁ ଦେବେ। କଂଗ୍ରେସ ଦଳରେ ବହୁତ ଯୋଦ୍ଧା ଅଛନ୍ତି, ସଂଗଠକ ଅଛନ୍ତି। ସଂଗଠକର ଅଭାବ ନାହିଁ, ଯୋଦ୍ଧାଙ୍କର ଅଭାବ ନାହିଁ। ତେଣୁ ଆମେ ସମସ୍ତେ ମିଳିକି ମିଶିକି ଅଛୁ ଏବଂ 1ରୁ 10, 10ରୁ 100, 1000 ହେଲେ ଯାଇ କାମ ହେଇପାରିବ।